କିନ୍ତୁ ଲକ୍ଷ୍ମୀ ବାଗ ଏଭଳିଆ ଜଣେ ବ୍ୟକ୍ତିତ୍ୱ ଯେ ସବୁବେଳେ ଗାଁର ସମସ୍ୟା, ମାର ସମସ୍ୟା, ମାଟିର ସମସ୍ୟା, ପାଣିର ସମସ୍ୟା, ଜଙ୍ଗଲର ସମସ୍ୟା ପାଇଁ ରାସ୍ତା ରୋକ, ରେଲି, ଆନ୍ଦୋଳନ ଏବଂ ସର୍ବୋପରି ସବୁ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ କରି କିଭଳି ଜନତା ସାଧାରଣ ତାଙ୍କର ନ୍ୟାୟ ଏବଂ ହକ୍ ପାଇବା, ସେଥିପାଇଁ ମୁଁ ନିରନ୍ତର ଲଢ଼େଇ କରେ। ସମ୍ଭବତଃ ଯେଉଁ 2024ର ଆଗନ୍ତୁକ ଚୁନାବରେ ବିଜେପି ହିଁ ଏକମାତ୍ର ବିକଳ୍ପ ଦଳ ଏବଂ ସମସ୍ତେ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କର ନେତୃତ୍ୱ ଅଛି, ତା ସେଇ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ବଦ୍ଧପରିକର ଅଛନ୍ତି। 5ଟି ସଚିବ ଏ ରାଜ୍ୟର ସେ ମଙ୍ଗଳ କରିବା ପାଇଁ ଆସିନାହାନ୍ତି, ବିନାଶ କରିବା ପାଇଁ ଆସିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏ ପାଇଁ ଗାଁଠୁ ସହର ଏବେ ଚଳଚଞ୍ଚଳ। ତେବେ କ'ଣ ରହିଛି ନିର୍ବାଚନୀ ମାହୋଲ, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କଳାହାଣ୍ଡି ଜିଲ୍ଲାର ଉପସଭାପତି ଲକ୍ଷ୍ମୀକାନ୍ତ ବାଗ। ତାଙ୍କ ସହିତ ପଚାରିବା, ତାଙ୍କୁ ପଚାରିବା କି କ'ଣ ସ୍ଥିତି ରହିଛି ଏଠି, ଯେଉଁ ବିଜେପିର ସ୍ଥିତି କ'ଣ ରହିଛି, ଅନ୍ୟ ଦଳମାନଙ୍କର ସ୍ଥିତି କ'ଣ ରହିଛି, ଲୋକମାନେ ଏଥର କ'ଣ ଦେଖିକି ଭୋଟ ଦେବେ। ଆଜ୍ଞା, କାମୟାବ ଟିଭିକୁ ସ୍ୱାଗତ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏବେ ନେତାମାନେ ଗାଁ ମୁହାଁ ହେଲେଣି, ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବିଜେଡ଼ି ଏବେ ବ୍ୟାକ୍ ଟୁ ବ୍ୟାକ୍ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚେଇ ତାଙ୍କର ନାରା ଦେଉଛି ଏବଂ ଆଉ ଥରେ ପୁଣି ଥରେ ରାଜ୍ୟରେ ବିଜେଡ଼ି ଶାସନ କରିବ ବୋଲି ଦାବି କରୁଛି। ଅପରପକ୍ଷରେ ଆପଣଙ୍କର ନେତାମାନେ ମଧ୍ୟ ବୁଲୁଛନ୍ତି। ମନମୋହନ ସାମଲ ଏବେ ଆପଣ ଯେଉଁ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି, ସେ ମଧ୍ୟ ଆପଣ ଗାଁ ଗାଁ ସହର ସହର ବୁଲି ସଂଗ୍ରହ କରୁଛନ୍ତି। ତ କ'ଣ କହିବେ, ଲୋକମାନଙ୍କର ମତ କ'ଣ ରହିଛି, 2024 ସାଧାରଣ ନିର୍ବାଚନରେ କ'ଣ ଦେଖି ଭୋଟ ଦେବେ?
ନିଶ୍ଚିତ ଭାବରେ ଇଏ 2024ର ଚୁନାବଟା ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। କାରଣ ଆଜି ଯେଉଁଭଳି ଭାବରେ ବିଶ୍ୱର ଅଦ୍ୱିତୀୟ ନେତା, କୋଟି କୋଟି ହୃଦୟର ସମ୍ରାଟ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଛବିଟା, ଯେଉଁ ଲହରଟା ଚାଲିଛି, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଏଠି ଧରମଗଡ଼ ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ ଆପଣଙ୍କୁ ଆପଣଙ୍କ ସଂଜ୍ଞାନରେ, ଆପଣଙ୍କ ଚ୍ୟାନେଲର ସଂଜ୍ଞାନରେ ରଖିବି। ଏକଦା ଏ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ତାର ପୃଷ୍ଠଭୂମି ଥିଲା ଏବଂ ସୁବର୍ଣ୍ଣ ଭୂମି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆପଣ ଅନେକ ସମୟରେ ଆମେ ମନ୍ତ୍ରୀ ଦେଇଥିଲୁ ଏ କଳାହାଣ୍ଡିରୁ, ଏ ନିର୍ବାଚନ ମଣ୍ଡଳୀରୁ। ଏଠି MP ଆଶାତୀତ ଭୋଟରେ ଜିତିଥିଲେ। ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ କରିଥିଲୁ ଏବଂ ଦେଖୁଥିବେ ସଦ୍ୟ ସମାପ୍ତ ଆପଣଙ୍କର ନଗର ପଞ୍ଚାୟତ ଚୁନାବ NSCର, ସେଠି ମଧ୍ୟ ଆମେ ସବୁ ବୁଥରେ ଲିଡ଼ କରି ଆମେ ଏଠି ଚେୟାରମ୍ୟାନ୍ ଗଠନ କଲୁ। ସୁତରାଂ ମୁଁ କହିବାକୁ ଚାହେଁ ଯେ ଲୋକ ବିଜେଡ଼ିର, ବିଜୁ ଜନତା ଦଳର ଯେଉଁ ଜଙ୍ଗଲର ଏକଛତ୍ରବାଦ ଶାସନ, ଲୋକ ଅତିଷ୍ଠ ହେଲେଣି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଜି ବାଣ୍ଟୋ ଅର ରାଜ କରୋ, ଭାଗ ଭାଗ କରି କରି କିଭଳି ଭାବରେ ସେମାନେ ଲୋକଙ୍କୁ ନାଇଁ ନଥିବା ଯୋଜନା ଦେଖେଇ କରି, ଲୋଭ ଦେଖେଇ କରି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଏବଂ ଜନକଲ୍ୟାଣକାରୀ ଯୋଜନାକୁ ହାଇଜେକ୍ କରି ତାଙ୍କର ଆମର ଟଙ୍କା ତାଙ୍କର ଛାପା ଦେଇକି ଗୋଟେ କୁଚିତ ମାନସିକତାର ରାଜନୀତି କରୁଛନ୍ତି। ଲୋକ ତାହା ଜାଣିଲେଣି ଏବଂ ମୁଁ ଦୃଢ଼ତାର ସହିତ କହିବି, 1 କୋଟି 14 ଲକ୍ଷ ଭୋଟ ଯଦି ବିଜୁ ଜନତା ଦଳ ପାଉଛି ବେଲେ ଆଜି ଆମେ 36%, 96 ଲକ୍ଷ ଭୋଟରେ, ତାଙ୍କର 42%, ଆମେ 36%, ଗୋଟେ କାଣ୍ଟେକା ଟକ୍କର ଅଛି। ଏବଂ ମୁଁ ଦୃଢ଼ତାର ସହିତ କହିବି ଏଥିପାଇଁ କି ଏଥର ସରକାର ଗଠନ କରିବ। ଲୋକ ଗାଁ, ଆପଣଙ୍କ ନେତାମାନେ ଗାଁ ମୁହାଁ ହେଲେଣି, ଆପଣ ଏ ବିଷୟକୁ ଗୁରୁତ୍ୱର ସହିତ କହୁଛନ୍ତି। କିନ୍ତୁ ଲକ୍ଷ୍ମୀ ବାଗ ଏଭଳିଆ ଜଣେ ବ୍ୟକ୍ତିତ୍ୱ ଯେ ସବୁବେଳେ ଗାଁର ସମସ୍ୟା, ମାର ସମସ୍ୟା, ମାଟିର ସମସ୍ୟା, ପାଣିର ସମସ୍ୟା, ଜଙ୍ଗଲର ସମସ୍ୟା ପାଇଁ ରାସ୍ତା ରୋକ, ରେଲି, ଆନ୍ଦୋଳନ ଏବଂ ସର୍ବୋପରି ସବୁ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ କରି କିଭଳି ଜନତା ସାଧାରଣ ତାଙ୍କର ନ୍ୟାୟ ଏବଂ ହକ୍ ପାଇବ, ସେଥିପାଇଁ ମୁଁ ନିରନ୍ତର ଲଢ଼େଇ କରେ।
ଏବେ ଯଦି ଆପଣ କହିଲେ, 2019 ନିର୍ବାଚନରେ ଆପଣମାନଙ୍କର ଯେଉଁ ଏଜେଣ୍ଡା ଥିଲା, ଯେଉଁ ଲୋକଙ୍କ ପାଖରେ ଯେଉଁ ପହଞ୍ଚିଥିଲେ, ତ କ'ଣ ଭୁଲ ରହିଲା ଯାହାଫଳରେ 2019ରେ ଆପଣ ଏଠି ଗଠନ କରିପାରିଲେନି, ଆପଣଙ୍କର ଏଠି ଜିତି ପାରିଲେନି ଯାହା ଏବଂ ଓଡ଼ିଶାରେ ଆପଣଙ୍କର ସରକାର ହେଇପାରିଲାନି?
ଦେଖନ୍ତୁ, ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ଟା ସେ ଟିକେଟ୍ ନିର୍ଣ୍ଣୟ କରେ। ବେଳେବେଳେ ତାହା ବି ଭୁଲ ପ୍ରମାଣିତ ହୁଏ। ଏ ଅଞ୍ଚଳରେ ଆପଣଙ୍କର ତଲାଗାଁ, କନ୍ଦାଗଡ଼, ଆପଣଙ୍କର ରୟନଗୁଡ଼ା, ଆମପାଣି, ବିରିମହାନରୁ ଆରମ୍ଭ କରି ସେ ଅଞ୍ଚଳକୁ ଆମ ଭଳିଆ ନେତା ଯିଏ ସଦାସର୍ବଦା ଯାଉଛି, ଆଦିବାସୀ ଦଲିତ ପତିତମାନଙ୍କ ସାଙ୍ଗରେ ଅଛି, ତାଙ୍କ ସୁଖ ଦୁଃଖ ସେ ଜାଣିପାରିବ, ତାଙ୍କର ସମସ୍ୟା ଦୁଃଖ କ'ଣ ସେ ଉତ୍ତୋଳନ କରୁଛି। କିନ୍ତୁ ଆମେ ବାହାରିଆ କ୍ୟାଣ୍ଡିଡେଟ୍ ଦେଇ ଦେଇକରି ଯିଏ ଜାଣିପାରୁନାହାନ୍ତି ସେ ଭଳିଆ ଲୋକଙ୍କୁ ଦେଉଛି, ଯେଉଁଟାକୁ ପ୍ରାର୍ଥୀ ଚୟନରେ କାହିଁ ନା କାହିଁ ଅସାମଞ୍ଜସ୍ୟ ହେଉଛି, ଅସମାନତା ହେଉଛି। ଏବଂ ପୁରାପୁରି ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ସେ କ୍ୟାଣ୍ଡିଡେଟ୍ ଚୟନଟା ଭୁଲ ରହୁଛି। ଆଶା କରିବି, ମୁଁ ନିବେଦନ କରିବି ଯେ କେନ୍ଦ୍ର ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଏଭଳି ଜଣେ ବ୍ୟକ୍ତିଙ୍କୁ ଦିଅନ୍ତୁ ଯେ କି ମା ମାଟି ସାଙ୍ଗରେ ଲୋକଙ୍କର ସାଧାରଣଙ୍କର ମୌଳିକ ସମସ୍ୟା ଉପରେ ଯେ ଆବାଜ କରୁଥିବ, ସ୍ୱର ଉତ୍ତୋଳନ କରୁଥିବ, ତାଙ୍କର ମନର ମଣିଷ ହେଇଥିବ। ଏବଂ ଲୋକାଲ କ୍ୟାଣ୍ଡିଡେଟଟା ସର୍ବୋପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ମୁଁ ଉଦାହରଣ ଦେବି ଏଥିପାଇଁ ଯେ ଆମର 293 ବୁଥ, 61 ପଞ୍ଚାୟତ, ଗୋଟେ ନଗର ପଞ୍ଚାୟତର 2,53,000 ଭୋଟର ଅଛନ୍ତି। ଆଜି 2000 ଚୁନାବରେ, 2019 ଚୁନାବରେ 51,000 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ଧରମଗଡ଼ ନିର୍ବାଚନ ମଣ୍ଡଳୀରେ। କାହାକୁ ଟିକେଟ୍ ଦେଇ? ଜଣେ ବାହାରର ଲୋକ। କିନ୍ତୁ ଏ ଯେଉଁ ଲୋକାଲ ଲୋକ ହେଲେ ଆଜ୍ଞା, ମୁଁ ଦୃଢ଼ତାର ସହିତ କହୁଛି, ଚ୍ୟାଲେଞ୍ଜ କରୁଛି, ଭୋଟ ଚମ୍ପିୟନ ହେବ। ଆମେ ସେଭଳିଆ ଫିଲ୍ଡିଂ କରିବା ଲୋକ ଚାହୁଁଛନ୍ତି। ଏବଂ ଏବେକାର ଲଢ଼େଇ, 2024ର ଲଢ଼େଇ ଗୋଟେ ଦୁର୍ବାର ଲଢ଼େଇ ହେବ, ନିର୍ଣ୍ଣାୟକ ଲଢ଼େଇ ହେବ। ସରକାର ଗଠନକୁ ଆଉ ଗୋଟେ ପାଦ ଆଗକୁ ବଢ଼ିବ।
ଗୋଟେ ପଟେ କହୁଛନ୍ତି 2024 ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ, ଅନ୍ୟପଟରେ ବିଜେଡ଼ିର 5ଟି ସଚିବ ବିଭିନ୍ନ ଜାଗାକୁ ଯାଇକି ବିଭିନ୍ନ ଯୋଜନାର ଶିଳାନ୍ୟାସ କରୁଛନ୍ତି। ତାଙ୍କର ଯେଉଁ ଯୋଜନା ରହିଛି, କୁହନ୍ତି ଲୋକମାନଙ୍କର ଯେଉଁଟାକି ସୁବିଧା ହେଇପାରିବ, ସେଥିପାଇଁ ସେ ଅନେକ ଯୋଜନା ଏବେ ନୂଆ ନୂଆ କି ପ୍ରଣୟନ କରୁଛନ୍ତି। ତା ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା କଥା କହିବାକୁ ଗଲେ ଲୋକଙ୍କ ପାଖରେ ପହଞ୍ଚୁନି ବୋଲି ବିଜେଡ଼ି ଦାବା କରୁଛି ଏବଂ ଗ୍ୟାସ୍ ଦରଠୁ ନେଇକି ଅନ୍ୟ ଦରମାନଙ୍କର ଯେଉଁ ଦର ବୃଦ୍ଧି, ସେଟା ବି ଆପଣଙ୍କର ଗୋଟେ ଫ୍ୟାକ୍ଟ କରିପାରେ ବୋଲି ମଧ୍ୟ ଶୁଣାଯାଉଛି।
ଦେଖନ୍ତୁ, ଇଏ ପଲିଟିକାଲ ଏଜେଣ୍ଡା ଅଟେ। ଏକଦା ଯେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଭଳିଆ ଜୀବନ ସୁରକ୍ଷା କରି ଦୁଇଟା ଭ୍ୟାକ୍ସିନ୍ ତିଆରି କରିଥିଲେ ଏବଂ କୋଟି କୋଟି ଲୋକଙ୍କର ଧନ ଜୀବନ ସୁରକ୍ଷା କରିଥିଲେ। କେମିତି କରିଥିଲେ? ମାଗଣାରେ ପ୍ଲାଣ୍ଟ କରିଥିଲେ। ଏକଦା ଆପଣ ଯଦି ଦୁର୍ଭିକ୍ଷ ପଡ଼ିଲା, ସେ ସମୟରେ ଆମେ ଆପଣଙ୍କର ବିଭିନ୍ନ ଭ୍ୟାକ୍ସିନ୍ ଗୁଡ଼ାକ ତିଆରି ହେଇଥିଲା, 4 ବର୍ଷ 6 ବର୍ଷ ଲାଗୁଥିଲା ଏବଂ ଲୋକ ପୋକ ମାଛି ପରି ମରୁଥିଲେ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ 8 ମାସରେ ପେନାଲ ତିଆରି କରି କରି ଆମର ଭାରତର ଧନ ଜୀବନ ସୁରକ୍ଷା କରିବା ସାଙ୍ଗେ ସାଙ୍ଗେ, ବୁଷ୍ଟର ଡୋଜ୍ ଦେବା ସାଙ୍ଗେ ସାଙ୍ଗେ 17 ଗୋଟି ବାହାରିଆ ଦେଶକୁ ମଧ୍ୟ ଆମେ ରପ୍ତାନୀ କରିଥିଲୁ। 500 ଟଙ୍କା ସମସ୍ତ ଆକାଉଣ୍ଟକୁ ପଠାଇଥିଲେ ଯେ ସେମାନେ କେମିତି ଚଳିବେ। ସେ ସମୟରେ ଖାଦ୍ୟାନ୍ନୟନ 80 କୋଟି ଲୋକଙ୍କୁ ଖାଦ୍ୟାନ୍ନୟନର ବ୍ୟବସ୍ଥା କରିଥିଲେ 3 ବର୍ଷ ପର୍ଯ୍ୟନ୍ତ। ଆଜି ମଧ୍ୟ ସେଗୁଡ଼ାକ ଭରପାଇ ହେଇନି। ଆଉ କେତେବେଳେ ଇଏ ଉତାର ଚଢ଼ାବ କଞ୍ଚା ଦର ପୃଥିବୀ ବଜାରରେ, ବିଶ୍ୱ ବଜାରରେ ଯେତେବେଳେ କ୍ରୁଡ୍ ଅଏଲ୍ର ଦାମ ବଢ଼ୁଛି, ଗ୍ୟାସ୍ର ଦାମ ବଢ଼ୁଛି, ତ କାହିଁ ନା କାହିଁ ହାଲକା ଫୁଲକା ବଢ଼ୁଛି। ଆପଣମାନେ ଜାଣିଥିବେ, ଲାଷ୍ଟ ୱିକ୍ରେ ଆମେ 300-400 ଟଙ୍କା ଗ୍ୟାସ୍ରେ, ପେଟ୍ରୋଲରେ 10-20 ଟଙ୍କା କମେଇଥିଲୁ। ତ ସମ୍ଭବତଃ ଯେଉଁ 2024ର ଆଗନ୍ତୁକ ଚୁନାବରେ ବିଜେପି ହିଁ ଏକମାତ୍ର ବିକଳ୍ପ ଦଳ ଏବଂ ସମସ୍ତେ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କର ନେତୃତ୍ୱ ଅଛି, ତା ସେଇ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ବଦ୍ଧପରିକର ଅଛନ୍ତି। ଆପଣ ଆଉ ପଦେ କଥା କହିଲେ ଯେ 5ଟି ସଚିବ, 5ଟି ସଚିବ ଇଏ ରାଜ୍ୟର ସେ ମଙ୍ଗଳ କରିବା ପାଇଁ ଆସିନାହାନ୍ତି, ବିନାଶ କରିବା ପାଇଁ ଆସିଛନ୍ତି। ଆଜି ଦେଖନ୍ତୁ କିଭଳି ଭାବରେ ରାଜସ୍ଥାନର, ତାମିଲନାଡ଼ୁର ଠିକାଦାରମାନେ, IAS OS ଅଫିସରମାନେ ଆପଣଙ୍କ ତୃତୀୟ ମହଲାକୁ, ଓଡ଼ିଶା ଶାସନକୁ କବ୍ଜା କରି ବସିଛନ୍ତି। ଇ କି ପ୍ରକାର ମାନସିକତା? ଆଜି 5ଟି ସ୍କୁଲଟା ଟେଣ୍ଡର ହେଉନି। ଯେତେବେଳେ ଟେଣ୍ଡର ହୁଏ, ଟ୍ରାନ୍ସପେରେନ୍ସିଟା ଷ୍ଟ୍ରଙ୍ଗ ରହେ, କିନ୍ତୁ ସିଙ୍ଗଲ ୱିଣ୍ଡୋରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଇ ଦେଉଛନ୍ତି, ଯାହାଦ୍ୱାରା ଅଧା କାମରେ ଫାଟି ପଡ଼ୁଛି, ଭୁଷୁଡ଼ି ପଡ଼ୁଛି, ଛାତ ଗଳି ପଡ଼ୁଛି, ବାଉଣ୍ଡ୍ରି ଭାଙ୍ଗି ପଡ଼ୁଛି। ଇଏ ଆପଣମାନଙ୍କର ଚ୍ୟାନେଲରେ ଦେଖାଉଛନ୍ତି ଆପଣମାନେ। ତ ଆଗାମୀ ଦିନରେ ଯେଉଁଭଳି ଭାବରେ ଗୋଟେ ନବୀନ ବାବୁଙ୍କୁ ବ୍ୟବହାର କରି କରି, ତାଙ୍କର ଗୋଟେ ବୟସ ହେଲା ବୋଲି ତାର ଫାଇଦା ଉଠେଇକରି ନିଜେ ଗୋଟେ ସଚିବ ଫିତା କାଟିବା, ଯୋଜନା ଘୋଷଣା କରିବା, ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନାହିଁ। ଏବଂ ଜନତା ଜନାର୍ଦ୍ଦନ ଜାଣିଦେଲେଣି ଯେ ଆଜି ସୁରକ୍ଷିତ ହାତରେ ଓଡ଼ିଶା ନାହିଁ, ତାର ବିକଳ୍ପ କେବଳ ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ପ୍ରବଳ ମାତ୍ରାରେ ଏକ ତୃତୀୟାଂଶ ଆମେ ଭୋଟ ପାଇବୁ। 96 ଲକ୍ଷର ଅଛୁ, 1 କୋଟି 30-40 ଲକ୍ଷର 50% ଭୋଟରେ ଆମେ ଯାଇକି ଆମେ ନିଶ୍ଚିତ ଭାବରେ ସରକାର ଗଠନ କରିବୁ।
ତ ଏବେ ରାଜ୍ୟରେ ବିଜେଡ଼ିର ସରକାର ଅଛି, ତାଙ୍କ ପାଖରେ ବାହୁବଳ ଅଛି, ଟଙ୍କା ବଳ ଅଛି। ଆପଣଙ୍କୁ ଲାଗୁଛି ଲୋକମାନେ ଫେୟାର ଲୋକ ଦେଖିକି ଦେବେ, ସବୁ କିଛି ଭୁଲିକି?
ବାହୁବଳ, ଟଙ୍କା ବଳ ଆଜି ନୂଆ କଥା ନୁହେଁ। ବିଜୁ ଜନତା ଦଳ କାମ କରେନି। ଆମେ 24 ଘଣ୍ଟା ଫିଲ୍ଡରେ ରହୁ। ବିଜୁ ଜନତା ଦଳ କେତେବେଳେ ଟଙ୍କା ବଳ ଦେଖାନ୍ତି ନା, ଇଲେକ୍ସନର 4 ଦିନ ଥିବ, ବିଭିନ୍ନ ଉପାୟରେ, ବିଭିନ୍ନ ଅସାଧୁ ଉପାୟରେ ସତ୍ତାକୁ ବ୍ୟବହାର କରି କରି, ଏଥିର ଶାସନ ପ୍ରଶାସନକୁ ବ୍ୟବହାର କରି କରି କେମିତି ବୁଥରେ ଟଙ୍କା ପହଞ୍ଚେଇବା, କେମିତି ପଡ଼ାରେ, ସାହିରେ, ଭାତରେ, ଡୁଲାରେ ପହଞ୍ଚିବା ଏବଂ ଭୋଟର ଲିଷ୍ଟ ଦେଖିକରି ଏଠିକାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଗ୍ରାଉଣ୍ଡ ଜିରୋକୁ ଯାଇକରି ପଇସା ଦିଅନ୍ତି। ଏବଂ ଆମର ଲୋକ ଗଣତନ୍ତ୍ର କ'ଣ 60-50% ଜାଣନ୍ତି ନାହିଁ। 500-600 ଟଙ୍କା ପାଇଲେ ସେମାନେ ପରିବର୍ତ୍ତନ ହେଇଯାଆନ୍ତି। ଆଜି ନାରୀ ହତ୍ୟା, ରେପ୍, ଧର୍ଷଣ, ଖଣି, ପାଣି, ନଦ ନଦୀ, ଭୂରାଜି, ଜଗନ୍ନାଥ ଜମି ସବୁକୁ ଲୁଟ୍ କରୁଛନ୍ତି। ଆଜି ସବୁ ମନ୍ତ୍ରୀ, 13ଟା ମନ୍ତ୍ରୀରୁ ଅର୍ଦ୍ଧାଧିକ ମନ୍ତ୍ରୀଙ୍କର ଚରିତ୍ର, ଚିତ୍ର, ଚେହେରା ରକ୍ତ ରଞ୍ଜିତ ଅଛି। କିଏ ରେପ୍ କେସ୍ରେ, କିଏ ଶିଶୁ ହତ୍ୟା କେସ୍ରେ, କିଏ ବିଭିନ୍ନ ପ୍ରକାର ଆପଣଙ୍କର ହିନିୟସ୍ କ୍ରାଇମ୍ରେ ଲିପ୍ତ ଅଛନ୍ତି। ଏଇଟା କ'ଣ ଲୋକ ଜାଣୁନାହାନ୍ତି? ପରିବର୍ତ୍ତନ ନିଶ୍ଚିତ ହେବ। ଓଡ଼ିଶାରେ ବିଜେପି ହିଁ ଏ ସରକାର ଗଠନ କରିବ ଏବଂ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାର ହେବ ଏବଂ ବିକାଶ ଦ୍ରୁତ ଗତିରେ ହେବ। ଏଇଟା ମୁଁ ଦୃଢ଼ତାର ସହିତ କହୁଛି।
ଆଉ ଯିବା ଏବେ କଂଗ୍ରେସର କଥା। କଂଗ୍ରେସର ତ ଅଭିଯୋଗ ରହୁଛି କି ବିଜେପି ବିଜେଡି କେବଳ ଖାଲି ପ୍ରହସନ ଚଳେଇଛନ୍ତି, ଯୋଜନା ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ଠିକ ଭାବରେ କରୁନାହାନ୍ତି। ଏ ଯାଙ୍କ ଦୁଇ ଜଣଙ୍କର ଯେଉଁ ଲଢ଼େଇ କେବଳ ରମ୍ପାରମ୍ପି, କେବଳ ଓଡ଼ିଶାବାସୀକୁ ଭ୍ରାନ୍ତ ଧାରଣା ରଖିବା ପାଇଁ ପଛପଟରେ ସେମାନେ ଦୁହେଁ ଟଙ୍କାର ଦୁଇ ପାର୍ଶ୍ୱ ଭଳିଆ କାର୍ଯ୍ୟ କରନ୍ତି, ଦୁହେଁ କୋଳାକୋଳି ହୋଇକି କାମ କରନ୍ତି।
ଦେଖନ୍ତୁ, ଭାରତର ସର୍ବୋଚ୍ଚ ମନ୍ଦିର ଉଭୟ ସଦନରେ କେତେବେଳେ ରାଷ୍ଟ୍ରହିତ ପାଇଁ ଯଦି କେଉଁ ପାର୍ଟି ଭାରତୀୟ ଜନତା ପାର୍ଟିର ବିଚାରକୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଅନୁଶାସନକୁ ସମର୍ଥନ କରୁଛି ଯେ ତାହା ବୋଲି ନୁହେଁ, କୌଣସି ଦଳୀୟ ସିମ୍ବଲକୁ କିମ୍ବା ଦଳୀୟ ନେତାକୁ ସମର୍ଥନ କଲେ, ସେ ତାଙ୍କର ନୈତିକତା ଆଧାରରେ କେଉଁ ଦୁର୍ବଳ ମୁହୂର୍ତ୍ତରେ, କେଉଁ ପରିବେଶରେ, କେଉଁ ସ୍ଥିତିରେ ସେ ସମର୍ଥନ କରୁଛନ୍ତି, ତାହା ବିଭିନ୍ନ ଭିନ୍ନ ବିଷୟ ଅଟେ। କିନ୍ତୁ ଆଜି ବି ଆମର ମୁହାଁମୁହିଁ ଲଢ଼େଇ ବିଜୁ ଜନତା ଦଳ ସାଙ୍ଗରେ ଅଛି। କଂଗ୍ରେସ କେବଳ ସିମ୍ବଲିକ, କଂଗ୍ରେସ କେବଳ ସାଙ୍କେତିକ ଭୋଟରେ 14-16 ପରସେଣ୍ଟରେ ରହିଯାଇଛି। କାରଣ ତାଙ୍କର ନୀତି ନିଷ୍ଠା ଏବଂ କାମ କରିବାର ଶୈଳୀ ବିଗତ 40 ବର୍ଷ ହେଲା ଜନତା ଜନାର୍ଦ୍ଦନ ଦେଖି ସାରିଛନ୍ତି। କଂଗ୍ରେସ ଆସିଲା ବେଲେ ଦେଶ ପାଇଁ କାଳ ହେବ, ସେଥିପାଇଁ ସମସ୍ତେ ବୁଝି ସାରିଲେଣି ଏବଂ ଯେଉଁ ଏଲିଗେସନ ଲଗାଉଛନ୍ତି ତାହା ବାସ୍ତବରେ କୌଣସି ଗୁରୁତ୍ୱ ବହନ କରେ ନାହିଁ।
ତେବେ ଆପଣ କହୁଛନ୍ତି ଏଥର ଯେଉଁ ନିର୍ବାଚନଟି ହେବ ରୋମାଞ୍ଚକର ହେବ ଆପଣ କହିଲେ। ତେବେ ଲୋକମାନେ ପ୍ରକୃତରେ କ'ଣ ଦେଖିକି ଭୋଟ ଦେବେ? ପ୍ରାର୍ଥୀ ଦେଖିବେ, ଦଳ ଦେଖିବେ ନା ପ୍ରଗତି ଦେଖିବେ ବୋଲି ଆପଣ କହୁଛନ୍ତି?
ମୁଁ ପୁଣି ଥରେ ସେଇ ବିଷୟକୁ ଦୋହରାଇବି, ଗୁରୁତ୍ୱର ସହିତ ଦୋହରାଇବି। ଯିଏ ଡାଉନ୍ ଟ୍ରୋଡେନ୍ ପିପୁଲ, ଯିଏ ଡାଉନ୍ ଟୁ ଆର୍ଥ ଅଛି, ଜନତା ଜନାର୍ଦ୍ଦନ ଗଣତନ୍ତ୍ରରେ ସର୍ବୋପରି, ତାଙ୍କର ମନସ୍ଥିତି, ତାଙ୍କର ଲକ୍ଷ୍ୟ, ତାଙ୍କର ଦୂରଦୃଷ୍ଟି, ତାଙ୍କର ଭୋଟ ଦେବାର ଯେଉଁ ଶୈଳୀ, ସେ ବହୁତ ଦିଗକୁ ବିଚାର କରିଦିଅନ୍ତି। ଏବଂ ଏଥରେ ଯେ ମା ମାଟି ପାଇଁ, ଯେ ଅଞ୍ଚଳର ବିକାଶ ପାଇଁ, ଯେ ଗାଁ, ପାଣି, ନଦ ନଦୀ, ଜଙ୍ଗଲ, ଲୋକଙ୍କର ସୁରକ୍ଷା ପାଇଁ ଲଢ଼େଇ କରୁଛି, ଆମ ଭଳି ଯୁବକମାନେ ଆମେ ସଦା ସର୍ବଦା ଗାଁରେ ଅଛୁ। ଆମେ ଆପଣ ଜାଣି ଖୁସି ହେବେ ଯେ ବିଗତ ରାତିରେ ମୁଁ ସାନପୋଡ଼ାଗୁଡ଼ା ବୋଲି ଗୋଟେ ପଞ୍ଚାୟତ ଥିଲି। ସେଠି ଇକ୍ୱିଜିସନ୍ ଲିଷ୍ଟ ପଞ୍ଚାୟତ ଡିଭାଇଡ୍ ହେବାରୁ ଇକ୍ୱିଜିସନ୍ ଲିଷ୍ଟ ଦେଇନଥିଲେ। ମୁଁ ରାସ୍ତା ରୋକ କରିଥିଲି, ମୁଁ ବିଡ଼ିଓ ଅଫିସ ଘେରାଉ କରିଥିଲି ଏବଂ କଲେକ୍ଟରକୁ ମେମୋରାଣ୍ଡମ୍ ଦେଇଥିଲି ଗାଁ ଲୋକଙ୍କୁ ନେଇକରି। ବହୁତ ଖୁସିର କଥା ଆଜ୍ଞା, ମୋତେ ଫୁଲମାଲା ବାଜା ବଜେଇକରି ସେଠି ସ୍ୱାଗତ କଲେ। ମୁଁ ଲଢ଼ିଥିଲି, ଆଜି ଘର ଶହ ଶହ 226 ଘର ପାଇଛନ୍ତି। ଏମିତି ଅନେକ ଗୁଡ଼ିଏ ଉଦାହରଣ ଅଛି। ଜଲ ଜମି ଜଙ୍ଗଲକୁ ସାହାଜ ଖୋଲ ଭଳିଆ ଗୋଟେ 38 କିଲୋମିଟର ବ୍ୟାପୀ ଲାଇଫ ଲାଇନ୍, ଯୋଉଠି ଶହ ଶହ ଝରଣା ଅଛି, ବାଘ ଝରଣା, ଆନ୍ଧି ଝରଣା, ଭୁଲିଆ ଝରଣା, ଡୋକରି ଚତ୍ରା ଭଳି ଚିରସ୍ରୋତା ଝରଣା ଅଛନ୍ତି, ସେଠି ଅନ୍ଧାଧୁନ ଆଜି ମକା ମାଫିଆ ମାନେ ଜଙ୍ଗଲ କାଟୁଛନ୍ତି। କାହାର ପରିଚାଳନା? ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତାମାନଙ୍କର ପରିଚାଳନା। ତାକୁ ଆମେ ବନ୍ଦ କରିଥିଲୁ, ପଦଯାତ୍ରା କରିଥିଲୁ। ଆଜି କୃଷି ଓ କୃଷକ କଲ୍ୟାଣ ସମିତିର ଆବାହକ ଭାବରେ ଆମେ ଯୋଉଠି ମଣ୍ଡିରେ ଦୁର୍ନୀତି ହେଉଛି, କଟନୀ ଛଟନୀକୁ ବନ୍ଦ କରିବା ପାଇଁ, ଲୋକଙ୍କୁ ତାଙ୍କର ହକ୍ ଏବଂ ପ୍ରାପ୍ୟ ପାଇବା ପାଇଁ ଯେଉଁ ଲଢ଼େଇ ଲଢ଼ୁଛୁ, ଜନତା ଜନାର୍ଦ୍ଦନ ଆମର ସାଙ୍ଗରେ ଅଛି। ମାନବ ସେବା ବ୍ୟାୟାମଶାଳା ଆମେ ଗଠନ କରୁଛୁ 90 ଦଶକରେ। ଆଜି ଏ ଅଞ୍ଚଳର ଦୁସ୍ଥ, ଗରିବ ଏବଂ ରୋଗୀମାନଙ୍କ ପାଇଁ କିଭଳି ରକ୍ତ ପାଇବେ, ଅପରେସନ ତାଙ୍କର ଠିକ ଢଙ୍ଗରେ ହେବ, ସେମାନେ ଆମର ଉପରେ ଆଶ୍ରିତ ଅଛନ୍ତି। ଆମ ଗୋଟେ ସିଙ୍ଗଲ ଫୋନ କଲେ ଆମର କାର୍ଯ୍ୟକର୍ତ୍ତା ଯାଇକରି ପହଞ୍ଚୁଛନ୍ତି। କ'ଣ ଜନତା ଜନ ଆମକୁ ଭୁଲିଯିବେ? ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକାଲ ଲୋକ, ଏ ଅଞ୍ଚଳର ମାଟିର ସନ୍ତାନ ଭାବରେ ଆମେ କହିବି ଦୃଢ଼ତା ସହିତ, ଆମେ ଯଦି ଫିଲ୍ଡକୁ ଉତରୁ ନିଶ୍ଚିତ ଭାବରେ ବହୁତ ଭୋଟରେ ବିଜୟ ହେବୁ। ଏ ପଲିଟିକାଲ ଟକ୍ ନୁହେଁ, ଏ ନିରାଟ ସତ୍ୟ କଥା ମୁଁ ଦୃଢ଼ତାର ସହିତ କହିବି।
ତ ଶୁଣୁଥିଲେ, ଆମ ସହିତ ଥିଲେ ଲକ୍ଷ୍ମୀକାନ୍ତ ବାଗ। ତାଙ୍କର ହୃଦୟ ସ୍ପର୍ଶୀ ବାକ୍ୟ ଶୁଣିଲେ, ଲୋକମାନଙ୍କ ପ୍ରତି ତାଙ୍କର ଧାରଣା ଶୁଣିଲେ। ସେ ତାଙ୍କର କହିବାର ଅନୁଯାୟୀ କି ପ୍ରକୃତ ପ୍ରାର୍ଥୀକୁ ଦିଆଯାଉ, ପ୍ରାର୍ଥୀ ଚୟନରେ ଭୁଲ ହେଉଥିବା ଯୋଗୁଁ ସେଥିପାଇଁ ବିଜେପି ଏଠି ହାର ହେଇଥିଲା 2019ରେ।
ତେଣୁ ନିଶ୍ଚିତ ପକ୍ଷେ ସେଇଟା ନ ଦୋହରାଯାଉ ଏବଂ ପ୍ରାର୍ଥୀ ଚୟନ ଯେ ଠିକ୍ସେ ହେବ, ଯିଏ ଲୋକଙ୍କ ସହିତ ରହୁଛି, ଲୋକଙ୍କ ସବୁବେଳେ ମନର କଥା ଯିଏ ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ପହଞ୍ଚେଇ ପାରିବ, ସେଇଭଳି ବ୍ୟକ୍ତିତ୍ୱଙ୍କୁ ଆପଣ ଚୟନ କରନ୍ତୁ। ତେବେ 2024 ନିର୍ବାଚନର ଫଳାଫଳ ହିଁ କହିବ ପ୍ରକୃତରେ ଧର୍ମଗଡ଼ରେ କିଏ ରାଜୁତି କରିବ ତଥା ସାରା ଓଡ଼ିଶାରେ କାହାର କିଏ ବାଜିମାତ କରିବ। ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ସହ ଅରୁଣ ଦେ, କାମେବ ଟିଭି।